ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ରେଡ଼ି ହେଇଛି। ଗୋଟେ ୱାନ୍ ମନ୍ଥ ପୂର୍ବରୁ ଇମୋସନାଲ୍ ଭିଡ଼ିଓ ଗୁଡ଼ିକ, ଫନି ଟାଇପ୍ର ଭିଡ଼ିଓ ଯାକ କରୁଥିଲି। ତ ମୁଁ ସେମିତିକା ଭିଡ଼ିଓ ଆଉ ୱାନ୍ ମନ୍ଥ ଭିତରେ ମୁଁ କରିନଥିଲି। ସେଥିପାଇଁ ମୁଁ ଆଜି ରେଡ଼ି ହେଇଛି ସେ ପ୍ରକାର ଭିଡ଼ିଓ କରିବା ପାଇଁ ଗୋଟେ ଇମୋସନାଲ୍। ତ ଆପଣମାନେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଯିବା କରିବା। ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୂର୍ବରୁ ଫନି ଟାଇପ୍, ମାନେ ୱାନ୍ ମନ୍ଥ ପୂର୍ବରୁ ଫନି ଟାଇପ୍ର କିଛି ଇମୋସନାଲ୍ର ଭିଡ଼ିଓ ମିଶାମିଶି କରିକି ଏମିତି ସର୍ଟସ୍ ମାଧ୍ୟମରେ ଅପଲୋଡ଼ କରିଥିଲି। ତ ଆପଣମାନେ ସେଥିରେ ବହୁତ କିଛି ଭଲ ପାଇବା ଦେଇଥିଲେ। ତ ସେମିତିକା ଭିଡ଼ିଓ ନ କରିବାର କାରଣ ହେଲା କି ମୋତେ ସେମିତିକା କନସେପ୍ଟ ଆଉ ମିଳିନଥିଲା, ମୋ ମୁଣ୍ଡକୁ କିଛି ସେମିତିକା କନସେପ୍ଟ ଆସିନଥିଲା। ତ ଆଜି ମୋତେ ସେମିତିକା ଗୋଟେ କନସେପ୍ଟ ଆସିଛି ଇମୋସନାଲ୍ର। ତ ଆପଣମାନେ ଏ ଭିଡ଼ିଓକୁ ସର୍ଟସ୍ ମାଧ୍ୟମରେ ଦେଖିବେ ଆଉ ସେ ଭିଡ଼ିଓ ମାନଙ୍କରେ ଯେମିତି ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦେବେ। ନୂଆ ବର୍ଷରେ କିଛି ନୂଆ ମୋ ଆଇଡ଼ିକି ମଧ୍ୟ ମୁଁ ନୂଆ କରିଦେଇଛି। କ'ଣ ନା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଥିଲା ସାହୁ ପିଙ୍କିନ୍। ସେଇଟା ତ ଆଗରୁ ଥିଲା, ମୁଁ ୟୁଟ୍ୟୁବ୍ ନ ମାନେ ଭିଡ଼ିଓ ଅପଲୋଡ଼ ନ କରିବା ପୂର୍ବରୁ ହିଁ ମୋର ସାହୁ ପିଙ୍କିନ୍ ଥିଲା। ସମସ୍ତଙ୍କର ସେମିତି ଥାଏ। ତ ମୁଁ ଦେଖିଲି ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କିଛି କିଛି ଥାଉ ଅଛି, ତ ମୋର ସେମିତି କିଛି ନାହିଁ। ସେଥିପାଇଁ ମୁଁ ଗଞ୍ଜାମ ଝିଅ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେଇଛି। ତ ଏଇଟା ଆପଣମାନେ କାଳେ ସର୍ଚ୍ଚ କଲେ ପାଇବେନି, ସେଥିପାଇଁ ମୁଁ ୱାନ୍ ମନ୍ଥ ପୂର୍ବରୁ, ୱାନ୍ ମନ୍ଥ ଭିତରେ, ମାନେ ଗୋଟିଏ ମାସ ହିଁ ହେଲା, ମୋର ହ୍ୟାସଟ୍ୟାଗ୍ ଦେଉଥିଲି ମୁଁ ଗଞ୍ଜାମ ଝିଅ। ତ ଆପଣମାନେ କାଳେ ସର୍ଚ୍ଚ କଲା ପରେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ହିଁ ଦେଉଥିଲି। ତ ଆପଣମାନେ ବି ସର୍ଚ୍ଚ କଲେ କିଛି ଅସୁବିଧା ହିଁ ହେବନି। ତ ସର୍ଚ୍ଚ ଲିଷ୍ଟରେ ଆସିଯିବ ମୁଁ ଗଞ୍ଜାମ ଝିଅ।